ଆଜି ବିଜେପି ହେଭିୱେଟଙ୍କ ଘନ ଘନ ଗସ୍ତ। ପିପିଲିରେ ରୋଡ୍ ଶୋ କରିବେ ବିଜେପି ଷ୍ଟାର ପ୍ରଚାରକ ହେମା ମାଲିନୀ। ଏପଟେ ସୁନ୍ଦରଗଡ଼ରେ ଅମିତ ଶାହା, କଟକରେ ଅଶ୍ୱିନୀ ବୈଷ୍ଣବ ଏବଂ ବରଗଡ଼ରେ ପ୍ରଚାର କରିବେ ଧର୍ମେନ୍ଦ୍ର। ଆଜି ସମ୍ବଲପୁର ଆସିବେ ମୁଖ୍ୟମନ୍ତ୍ରୀ। ଅଇଁଠାପାଲି ପିଏଚ୍ଡି ପଡ଼ିଆରେ ଜନସଭା କରିବେ ନବୀନ। ପରେ ନାକଟିଦେଉଳ କଲେଜ ପଡ଼ିଆରେ ଆଉ ଏକ ସଭା କରିବେ ନବୀନ। ସମ୍ବଲପୁର ଓ ରେଙ୍ଗାଲି ଜନସାଧାରଣଙ୍କୁ ଦେବେ ଉଦ୍ବୋଧନ। ନିର୍ବାଚନ ପରେ ବାହାରିବ ମ୍ୟାଟ୍ରିକ ପରୀକ୍ଷା ଫଳ। ଆସନ୍ତା ମେ ଶେଷ ସପ୍ତାହରେ ବାହାରିବ ରେଜଲ୍ଟ। ଚଳିତ ଫେବୃଆରୀ 20ରୁ ମାର୍ଚ୍ଚ 4 ଯାଏଁ ଚାଲିଥିଲା ପରୀକ୍ଷା। ପରୀକ୍ଷା ଦେଇଥିଲେ 5,51,611 ଜଣ ପରୀକ୍ଷାର୍ଥୀ। ପୁଣି ଫେରିବ ତାତି, 4ରୁ 5 ଡିଗ୍ରୀ ବଢ଼ିପାରେ ପାରଦ। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ପାରଦ ବଢ଼ିବା ଆଶଙ୍କା। ଟ୍ୱିନ୍ ସିଟିରେ 40 ଡିଗ୍ରୀ ଭିତରେ ରହିବ ପାରଦ। ପଦ୍ମ ଛାଡ଼ିଲେ ଶଙ୍ଖ ଧରିଲେ ରମାରଞ୍ଜନ। ପୂର୍ବତନ ସତ୍ୟବାଦୀ ବିଧାୟକ ରମାରଞ୍ଜନ ବଳିୟାର ସିଂ ବିଜେପିରୁ ଇସ୍ତଫା ଦେବା ପରେ ବିଜେଡିରେ ଯୋଗଦେଲେ ରମାରଞ୍ଜନ। ବିଜେପିରେ ଅଣଦେଖା ଯୋଗୁଁ ଦେଇଥିଲେ ଇସ୍ତଫା।